ମୋତେ ବହୁତ ଖୁସି ଲାଗୁଛି, ଆକୁ ମିଶେଇକିରି ମୁଁ 8ଟି ଜାଗାରେ ଇଏ କଲି।
ଆକ୍ଚୁଆଲି କଥା ଆଜ୍ଞା।
ଆଚ୍ଛା,
ହଉ, ମୋତେ ସାର୍ ସେ ଗେଣ୍ଡୁହାରଟା ଖାଲି ଦେଇଦେଲେ।
କାଇଁ?
ସେ ଆଉ ଜଣେ ଆସିବେ ନା।
ରୁହ।
ସାର୍, ଗୋଡ଼ ତଳେ ପଡ଼ୁଛି ଆମର ମାନେ।
ପଇସାଟା ଦେଇ ସାର।
ସେ କ'ଣଟା ଭାଷଣ ଦିଆହବ ଟିକେ ଦେଖିବା।
ଭାଇ, ଷ୍ଟେଜରେ କହିଲେ ହେବନି।
ନାଇଁ ନାଇଁ, ଏଇଠି କହିଦେବା।
ଏଇନା କହିଦେଉଛି ଆଜ୍ଞା, 2000 ଟଙ୍କା ଦେଇଦେବେ, ଛୁଆ ବ୍ୟସ୍ତ ହେଲେଣି, ପିଇବେ ସିଏ।
ଆଚ୍ଛା।
କ'ଣ ସାଇଡ୍ ସାଇଡ୍? ଆମେ ଏଠି କ'ଣ 500 ଲୋକ ଅଛନ୍ତି ସାର୍?
ରୁହ।
ଏଇଥିପାଇଁ ଆପଣ ବିରକ୍ତି ହୁଏ।
କାର୍ଯ୍ୟକ୍ରମ ସରୁ, କାହିଁ ସେମିତି ହଉଛୁ?
ଏଇ, ତୁ ଜାଣିନୁ, ତୁ ହଉଛୁ ମନ୍ତ୍ରୀଙ୍କ ପିଏ, କିନ୍ତୁ ମୁଁ ସତରେ ପିଏ। ଏ ପୁରା ଘୋଟାଲା କରିବେ।
ହଁ ବାଳକୃଷ୍ଣ, ଟିକେ ସଂଯମତା ରକ୍ଷା କର।
ସାର୍।
ଟିକେ ଟିକେ।
ଆଜିର ଏଇ ପବିତ୍ର ଅବସରରେ,
2000 କହିଲି ବା, ସେଇଟା କହିବା କ'ଣ ଦରକାର? ଆମର ଫଟୋ ପଳେଇଲା।
ପବିତ୍ର ଅବସରରେ ମୁଁ ଅତ୍ୟନ୍ତ ଖୁସି।
ସାର୍ ରୁହନ୍ତୁ ମ, ସେଗୁଡ଼ା ବେକାର କଥା। ଇଲେକ୍ସନ ବେଳେ ମୁଁ ଗୋଟିଏ ଲୋକ ଆପଣଙ୍କ ପାଇଁ ଜୀବନ ଦେଇଛି ଏ ଅଞ୍ଚଳରେ, ଆପଣ ଭଲ ଭାବରେ ଜାଣିଛନ୍ତି।
ଦେଖ
କେଉଁ ସରପଞ୍ଚ ବି ସାର୍ ମୋ ବିନା ଅନୁମତିରେ ସରପଞ୍ଚ ହଲିଯିବେ?
କ'ଣ
ସତକ ଭାଇ।
ଟିକେ ଆଜ୍ଞା।
ଆଚ୍ଛା, ଆପଣ ସରପଞ୍ଚ, ସିଏ ହେଉଛି ଗୋଟେ ସାଧାରଣ କର୍ମୀ, ସିଏ ଏମିତି ଚଢ଼ିକିରି କଥାବାର୍ତ୍ତା କରିବା ମାନେ?
ଆଜ୍ଞା। ସାର୍, ସିଏ ହେଲା ମେନ୍ ଲୋକ।
ମାନେ
ଆପଣ ଜାଣିନାହାନ୍ତି, ଆଉ ତାରି ଲାଗି ଆପଣ ଜିତିଛନ୍ତି।
ହଁ କି?
ଆଉ 1000 1500 ଭୋଟ ତାର।
ସତରେ କି?
ସାର୍।
ସମ୍ମାନସ୍ପଦ ଯୁବପିଢ଼ିର ଆଗାମୀ ଉର୍ଜା ବାଲକୃଷ୍ଣ, ଯିଏକି ଭରସାଯୋଗ୍ୟ ଜଣେ ମଣିଷ, ଏ ମାଟିର ପୁଅ, ଯାହାଙ୍କ ନିଶରେ ଲାଗିଛି ଗୁଆ ଘିଅ, ଯିଏ କହନ୍ତି ପଦେ କଥା ସମସ୍ତିଙ୍କର ବିରୋଧୀଙ୍କର ଘୁରିଯାଏ ମଥା, ତାଙ୍କୁ ଆଜି ଆମ ଗହଣରେ ପାଇ
ସାର୍ ଟିକେ ଥଣ୍ଡା ଗୋଟେ ଲିଟର ଖାଲି ସାର୍।
କିଏ କ'ଣ ପିଇବ ସେଥିପାଇଁ ସବୁବେଳେ ସେ ଚିନ୍ତିତ ଥାନ୍ତି।
ସାର୍।
ଗତ କୋଭିଡ ସମୟରେ ବାଳକୃଷ୍ଣ ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ଆଜି ଦେଖନ୍ତୁ ଇମୋସନାଲ ହେଇ ତାଙ୍କ ଆଖିରୁ ଅଶ୍ରୁ ବୋହି ଯାଉଛି।
ସାର୍, ଟିକେ ରହିଯାଆନ୍ତୁ। ସାର୍, ରହିଯାଆନ୍ତୁ।
ଅନୁଷ୍ଠାନ ପାଇଁ କେହି ମାନେ ରାଜି ହେଉନଥିଲେ, ଆପଣ ବିଶ୍ୱାସ କରିବେନି, ନିଜେ ମୁଁ ମୋ ପଇସା ବାହାର କରି ବୋଇତ ଟିକେ ତିଆରି କରିଲି।
ସାର୍, ଆପଣଙ୍କ ଲାଟ୍ରିନ୍ ଉଦ୍ଘାଟନ ଅଛି।
କ'ଣ କାନ୍ଦିଲାଣି?
ଇମୋସନାଲ୍ ବ୍ଲାକମେଲ୍ କରୁଛି ଆଉ।
ସାର୍, ମେନ୍ କଥା ହେଉଛି ତାର ଯିଏ ପ୍ରଶଂସା କରିବେ ସେ ସାଙ୍ଗେ ସାଙ୍ଗେ କାନ୍ଦିବ।
ଆଚ୍ଛା ବାଳକୃଷ୍ଣ ହଉ
ସାଇଡ୍ ସାଇଡ୍ ଛୁଅନ୍ତୁନି।
ଟିକେ 2 ମିନିଟ୍ ଛାଡ଼ି ଦିଅନ୍ତୁ, ସେ କାନ୍ଦି ସାର୍।
ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବକୁ ମୁଁ ଆସିଛି, ଆକୁ ମିଶେଇ ମୁଁ 8ଟି ଜାଗାରେ ବୋଇତ ବନ୍ଦାଣର କ'ଣ ତାକୁ କହୁଛନ୍ତି ସେ ରସି ରିବନ କାଟି ସାରିଲେଣି।
ଫିତା କଟା।
ସାର୍ ଆପଣ ଟିକେ ସାରନ୍ତୁ ମ, ଆମର ପୁଣି ସେଠି ଷ୍ଟେଜରେ କାର୍ଯ୍ୟକ୍ରମ ଅଛି।
ସାରିବାକୁ ପଡ଼ିବ, କାରଣ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି।
ଆମର ଆସୁଛନ୍ତି କଳାକାର ଆସୁଛନ୍ତି,
କଳାକାର ଆଜି ହ୍ୟୁମାନ ସାଗର, ଅର୍ଚିତା, ସବ୍ୟସାଚୀ, ଏଲିନା ସାମନ୍ତରାୟ, ବାବୁସାନ ମହାନ୍ତି, ମୋର ସାନ ଭାଇ ପପୁ ପମ୍ପମ୍,
ଅର୍ଚିତା ମ୍ୟାଡ଼ାମ, ସବ୍ୟସାଚୀ ଭାଇ, ଏଲିନା, ବାବୁସାନ, ପପୁ ପମ୍ପମ୍।
ଆରେ ଏସବୁ କ'ଣ ଚାଲିଛି?
ଯେଉଁମାନେ ଆସିଛନ୍ତି ଏମାନେ ସମସ୍ତେ ଜଣେ ଜଣେ ସୁନାମଧନ୍ୟ କଳାକାର। ସେମାନେ ସମସ୍ତେ ମିଶିକିରି ମୋତେ ଅନୁରୋଧ କରିଥିଲେ ଯେ ଆମର ଏଇ ବୋଇତ ବନ୍ଦାଣ ଉତ୍ସବକୁ ଆସିବା ପାଇଁ। ଆଉ ସେମାନଙ୍କ
ସାର୍, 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 ଏଇଟା ବନ୍ଦ କଲେ।
ସେଗୁଡ଼ା କାହିଁ ସେ ସମୁଦ୍ରକୁ ଆପଣ ଗପୁଛନ୍ତି? ବନ୍ଦ କଲେ ଘଣ୍ଟା ହେଲାଣି
ଆପଣ ପଇସା ଦିଅନ୍ତୁ। ଆଉ ଚାରି ଦଫା ଦାବି ଆମର ଶୁଣିକି ଯାଆନ୍ତୁ।
ସାର୍। ଶୁଣ
ଚାରି ଦଫାର ଯେଉଁ ଦାବି ରହିଛି, ବଡ଼ ଖୁସି ଲାଗୁଛି 8ଟି ଜାଗାରେ ମୁଁ ଆଜି ବୋଇତ ବନ୍ଦାଣ ଉତ୍ସବରେ ଫିତା କାଟିଛି।
ସେ କ'ଣ
ଇଏ ଛୋଟିଆ କଥା ନୁହଁ।
ସାର୍, ଶୁଣନ୍ତୁ ଶୁଣନ୍ତୁ ଏଠି ଓହୋ ଶୁଣନ୍ତୁ, ବେକାରିଆ କଥା କଣ
ରାବଣ ପୋଡ଼ି ଯେତେବେଳେ ମୁଁ କରିବାକୁ ଆସିଥିଲି,
ଡାକିକି ଭୁଲ ହେଇଗଲା।
ଭୁଲ ନ, ଠିକ୍ ଅଛି, ଚଳିବ ର। ଏଠି ସାର୍ ଏ ବଣ ଜଙ୍ଗଲ ନଈକି ଭାଷଣ ନ ଦେଇକି।
ବଣ ଜଙ୍ଗଲ ନଈ ଯେଉଁ ଅଞ୍ଚଳରେ ଅଛି ସେ ଅଞ୍ଚଳର କିଭଳି ଉନ୍ନତି ହେବ ତା ପାଇଁ ମୁଁ ବ୍ୟତିବ୍ୟସ୍ତ ରହିଛି।
ହଉ ଥାଉ, ଚାଲନ୍ତୁ, ଚାଲ ଯିବା, ଚାଲ।
ଚାଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା କହି ଆମେ ଏ ଜାଗା ଛାଡ଼ିଦେବା, କିନ୍ତୁ ଏ ଜାଗାର ଐତିହ୍ୟ କେବେ ଆମେ ଭୁଲିଯିବା ନାହିଁ।
ହଉ ଆପଣ ଡଙ୍ଗା।
ସାର୍, ଆପଣ ସେତିକି ଟିକେ କହିଲେ।